Hello friends, welcome to our YouTube channel. ଆଜି ହୋଲିଟା ବହୁତ ଏନ୍ଜୟ କରାଗଲା। ବର୍ତ୍ତମାନ ହୋଲି କାର୍ଯ୍ୟକ୍ରମ ସରିଯାଇଛି। ରାତିରେ ବର୍ତ୍ତମାନ ଭୋଜି ଫିଷ୍ଟର ଆୟୋଜନ କରାଯାଇଛି। ବର୍ତ୍ତମାନ ମେମ୍ବର ହେଉଛନ୍ତି 12ରୁ 13 ଜଣ, କିନ୍ତୁ ପ୍ରେଜେଣ୍ଟ ଅଛନ୍ତି 2 ଜଣ, ମୁଁ ଆଉ ମୋର ବନ୍ଧୁ। ତେଣୁ ବନ୍ଧୁ ଆମର ଏକ୍ସପର୍ଟ ପିଆଜ କାଟିବାରେ, ତେଣୁ ବହୁତ ସ୍ପିଡ଼ ବି ପିଆଜ କାଟନ୍ତି। ଆଗରୁ ବି ଗୁପଚୁପ ଫୁପଚୁପରେ ବି କାଟିଛନ୍ତି, ତେଣୁ ବହୁତ ଏକ୍ସପର୍ଟ ଅଛନ୍ତି। ଆଖିରୁ ଲୁହ ତଥାପି ବାହାରିଗଲାଣି। ତେଣୁ ଏବେ ଭୋଜିଟା ଚାଲିଛି, ଆୟୋଜନ ଚାଲିଛି। ବର୍ତ୍ତମାନ ଆଉ ଜଣେ ମେମ୍ବର ଚୁଲି ବ୍ୟସ୍ତ କରିବାରେ ବ୍ୟସ୍ତ। ଚୁଲି ବଲ୍ ନେଇଯିବୁ ନା କଣ? ଆରେ ଭ୍ଲଗ ଚାଲିଛି ବା। ଆରେ ଅନ୍ଧାର ଛାଡେ, ଏଇ ଅନ୍ଧାର ଟିକେ ଛାଡେ। ଆରେ ଅନ୍ଧାର ଟିକେ ଛାଡେ। ହଁ, ବର୍ତ୍ତମାନ ବଲ୍ଟା ଯିବ, ଗୋଟାଏ ବଲ୍। ତେଣୁ ସିଏ ବାହାରକୁ ଗଲେ ସେଥିରେ ପୁଣି ରୋଷେଇ କାମଟା ହବ। ତେଣୁ ଏବେ ବର୍ତ୍ତମାନ ପିଆଜ କଟାକଟି ଚାଲିଛି। ସବୁ ଜିନିଷ ଆଜି ରେଡ଼ି ହେଇଥିବ। ତେଲ ଫେଲ, ଆଳୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବାକୁ ଅଦା ଆଉ ରସୁଣ ଯାଇଛି। ସିଏ ଆସିଲେ ଆରମ୍ଭ ହବ କାର୍ଯ୍ୟକ୍ରମ। ବର୍ତ୍ତମାନ ରାତି 7ଟା, 9ଟା ସୁଦ୍ଧା କାର୍ଯ୍ୟକ୍ରମ ଆମର ସରିବ। ତେଣୁ ଦିନର ହୋଲିର ଖେଳି ଖେଳି ସେ ଯେଉଁ ବାଧାଟା ରାତିରେ ଚିକେନ୍ କଲର ବାର୍ଡ ଭୋଜିରେ ସମାପ୍ତ ହବ ଆଜିର ହୋଲିର ଏଣ୍ଟରଟେନମେଣ୍ଟଟା। ବର୍ତ୍ତମାନ ଏବେ ଚୁଲି ରେଡି ହେଇଯାଇଛି। ବର୍ତ୍ତମାନ ହାଣ୍ଡି କାହିଁ? ବାସ୍, ହାଣ୍ଡି ଧରିକି ଆଇଛନ୍ତି ଭାଇ। ହଉଛି ତ?
ସିଏ କଣ?
ଇଏ କଣ? ଏ ବେଶୀ ଭିତରୁ ପଶି ଯାଉଛି। ଦେଖିଲେ, ରହ ରହ, ଏଇଟା ଆଡ଼କୁ ରଖ, ଏଇଟା ଆଡ଼କୁ ରଖ। ଏବେ ପୁରା
କଣ?
ନା ନା ନା, ଏଇଟା ଆଡ଼କୁ।
ଗଳି ପଡିବ ଯେ ଖାଉଥିବ।
ବାସ୍, ଏବେ ରଖିଲ। ଅଳ୍ପ ଅଳ୍ପ, ଏତେ ନୁହଁ, ଅଳ୍ପ ଅଳ୍ପ। ହଁ, ବାସ୍।
ଗଳି ପଡିବ ରେ।
ଗଳି ପଡ଼ିବ।
ପଛେ ପଡିବ।
ଆଁ?
ସେପଟେ।
କଣ କରୁନୁ? ଏବେ ହେଲା। ଏ ନା, ଆଉ ଟିକେ ରହ, ଆଉ ଟିକେ। ହଁ, ଦେଲୁ ତେଲୁ ଥୋ ଥୋ। ହୁଁ, ହଁ।
ସେପଟେ ଆଉଟା ଦେ ଏଇଟା।
କୋଉ ପଟେ?
ସେଇପଟେ।
ସେପଟେ ଆଉ କୋଉଠି?
ନହେଲେ ଗଳି ପଡିବ।
ଦେଖିଲୁ, ଟ୍ରାଏ କଲୁ, ଟ୍ରାଏ କଲୁ ସନା, ଟ୍ରାଏ। ସିଏ କଣ? ଷ୍ଟାଣ୍ଡ।
ତମେ କର, ଆମେ ଟିକେ ମଟର ଟା ଦେଖୁ।
ହଁ, ବାସ୍, ତାକୁ ତା ଭିତରେ କାହିଁ ପୁରଉଛୁ?
ପଡିବ ନା।
ଆଡ଼କୁ ବୁଲା, ବାସ୍, ହଁ।
ଆଉ ମାଡ଼କୁ ହଲିବନି ନାହିଁ।
ହଁ, ସେ ଜାଳ କୋଉଠି ପୁରେଇବ?
ଜାଳ ମାଡ଼।
ବର୍ତ୍ତମାନ ଦେଖ, ଆମର ପିଆଜ ପଡ଼ିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଜାଳକ ସେଇଠେକୁ ସବୁ ବର୍ଷର ପ୍ରିୟ ଜାଳକ। ବର୍ତ୍ତମାନ ଇଏ ଆମର ନୂଆ ଆଜିର ନୂଆ ଗେଷ୍ଟ ରିଙ୍କୁ ଆଉ ସନାତନ, ଆଉ ଆଜିର ମଧ୍ୟ ନୂଆ ରୋଷେଇଆ, ହଁ, ଆଜିର ନୂଆ ରୋଷେଇଆ ସୁଜ୍ଞାନ। ଆଉ ଜାଳେ ଯୋଉ ଚୁଲି ଦାୟିତ୍ୱ ତ ଆପଣ ଜାଣିଛନ୍ତି, ଆଉ ଆମର ଚିହ୍ନା ଅତି ପରିଚିତ, ଅତି ନିଜର, ଅତି ଆପଣାର ଶ୍ରୀମାନ ଠେକୁଆ, ଏ ଯୋଉ ଚିନ୍ମୟ ଆଉ ନାଲୁ ଓରମ ନାଲୁ। ବର୍ତ୍ତମାନ ଚାଲିଛି ଟର୍ଚ ଦେଖା ଦାୟିତ୍ୱ। ବର୍ତ୍ତମାନ ସବୁଠାରୁ ଭଲ ଇଣ୍ଟରେଷ୍ଟିଂ କଥା ହଉଛି କରି ଏ ଯୋଉ ବଡ଼ ଇଏଟା ନଉନୁ, ସେଟା ନା ଏଇଟା ନଉନୁ, ଏଇଟା ତ ତାଠାରୁ ବଡ଼ ଅଛି।
ପୋଛିବା ଖାଲି ଘାସ ବାଜିବ, ଏଥିରେ ନାହିଁ, ଝିଙ୍କା ନାହିଁ।
ଆରେ ଏଇଟା ନଉନୁ, ଏଇଟା ବଡ଼ ହବ। ଦେଖିଲା ଭିତରେ ଏ ଦେଖ କେତେ ବଡ଼।
ସେଟା ସବୁ ହୁଏ।
ହଉ ଛାଡ଼, ଷ୍ଟାଣ୍ଡରେ ତାକୁ ରଖିଦେବା। ବାସ୍, ଷ୍ଟାଣ୍ଡ ରହିଲା।
ଧରିବା ଶିଖ।
ବାସ୍, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସରିଲେ ଖିଆ ହବ। ପିଆଜ ଜରି ଆଇଲାଣି, ଜରି ଆଇଲାଣି ନା, ଜରି ଆଇଲାଣି ନା। ଗାଁର famous guest house, farm house କହିପାର, ଟୁଙ୍ଗି କହିପାର ନା, ରେପୁଟେଡ଼ ଜାଗାଟା। ବର୍ତ୍ତମାନ ହେଉଛି ଆମର ବ୍ରିଞ୍ଜାଲ, ବାଇଗଣ କିଆ ନୁହଁ, ବାଇଗଣ କହୁଛ, ବ୍ରିଞ୍ଜାଲ ଫାର୍ମିଂ। ବର୍ତ୍ତମାନ ଦେଖନ୍ତୁ ଏଠି ବ୍ରିଞ୍ଜାଲ ଫାର୍ମିଂ। ଅନ୍ଧାର ହେଇଛି ବୋଲି ଦେଖାଯାଉନି। ତା ମଧ୍ୟରେ ମଧ୍ୟ ମକା ଫାର୍ମିଂ।
ସେଇଟା ଆଣିଥିଲା ବଡ଼ ପାଇଁ।
କଣ କହିଲୁ, ଯୋଉ ଏମିତି ପୁରେଇବୁ ସେ ବେଣ୍ଡ ହେଇଯିବ ପିଲା। ସେ ହତା ହେଲେ ଲୁହାଟା ରହୁଛି ନା।
ଇଏ ହେଇଗଲାଣି।
ଆଉ ଗୋଟେ ବତା ଲଗା।
ବତା ଲଗାଏ ଜାଳ।
ଘରେ ଯୋଉ ରୋଷେଇ ହଉଛି ସେ ଅଲଗା ଥବ ନା ଆଉ ଇଏ ଅଲଗା।
ଏଥିରେ ତାପରେ କଣ ବେଶୀ ଏଇଟା?
ବଡ ବତା ପୁରଉନୁ।
ବର୍ତ୍ତମାନ ଚିକେନ ପଡ଼ିଯାଇଛି ରେ, ବଢିଆ ପିସ୍ଟା।
ଗୋଡ଼।
ଗୋଡ଼ ହୋକ ଫୋପାଡ଼ି ଦିଅ।
ଇଏ କଣ କଳା କଳା ଦେଖାଯାଉଛି?
ଏ ତା ଗୋଡ଼ଟା ଫୋପାଡ଼ି।
ଚମଚ ଛଡା।
ସେଇଠି ବସ, ସେଇଠି ବସ, ବାହାରେ ପକାନା। ଚିକେନ କଷାଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଟିକେ ଟିକେ ଜାଳ ଦେଇ ତାକୁ ଟିକେ ଘୋରେଇଲେ ତା ଭିତରୁ ପାଣିଟା ବାହାରିବ, ପାଣିଟା ବାହାରିଯିବ। ବର୍ତ୍ତମାନ ଗୋଳେଇ ଗୋଳେଇ ନୟାନ୍ତ ହେଇଯାଇଛନ୍ତି।
ହାତ ମଧ୍ୟ ହାତ ମଧ୍ୟ ଫୁଟୁକା ଅବସ୍ଥା ଆଡ଼କୁ ଗତି ଗଲାଣି।
ଭଲ ଦେଖ ଟିକେ।
ଏଇ ଦେଖୁନୁ।
ଟୁଁ ସାଉଣ୍ଡ ପଡ଼ିବ, ଟୁଁ।
ଲାଗିଗଲାଣି।
ଲାଗିଗଲାଣି ତ।
ଲାଗିଗଲା।
ବହେ ଲାଗିଗଲାଣି।
କଣ ତୁ କେତେ କେତେ ଗୋଳେଇବୁ?
ପାଣି ଦେ, ପାଣି ଦେ।
ପାଣି ଦିଆହବନି। ଏ ହାଣ୍ଡି ପତଳା ଅଛି, ତୁ କଣ କରିବୁ?
ଏଭଳି ଜାଳକୁ କିଏ କହିଲୁ, ମାଟି ହାଣ୍ଡି ଠିକ୍ ସହିବ, ନହେଲେ ଇଏ ନୁହଁ।
ମାଟି ହାଣ୍ଡିଟା ଆ ଦେହରେ ଯେମିତି ଠକ୍ ଠକ୍ ନା ବାଡ଼େଇ ଦଉଛୁ।
ନା। ହଁ।
ପବନଟା ତ ଥଣ୍ଡା ପବନଟା।
ତା ଯୋଉଟା ନାଗିଛି ତାକୁ ଛଡ଼ା ନା। ଏଇ ଯୋଉଟା ନାଗିଛି।
ଯୋଉଟା ଲାଗି ତାକୁ ଆଉ ଛଡ଼ାନି, ନହେଲେ ଚିକେନଟା ଇଏ ଲାଗିବ ପାଞ୍ଚିଆ।
ପାଣି ସେଥିରେ ପକେଇବ କି?
ନା ନା, ପାଣି ନା ନା ନା, ପାଣି ଦିଅନି ଏବେ, ପାଣି ଦିଅନି।
ତାପରେ ପାଣି ଦିଆହବ। ପାଣି ଏଇନା ଦେଖ କେତେ ବାହାରିବ ତାର। ପାଣି ଯେତିକି ବାହାରିବ, ଯୋଉ କଷାର ଯେମିତି ରହିବା କଥା ସେମିତି ରହିବ।
ବର୍ତ୍ତମାନ ଘୋରା ହେଇଗଲା କିଛି ସମୟ, ତା ଭିତରୁ ପାଣି ବାହାରିବ ବୋଲି ମୁଖ୍ୟ ଗବେଷକଙ୍କ ମତ।
କେତେ ସମୟ?
କାହିଁ ତୁ ସେଠି ବଇଛୁ କନି ଖାଲି ଦେହରେ? ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଯଦି ଆପଣଙ୍କ ପାଖରେ କିଛି ସାର୍ଟ ଅଛି, ତାହେଲେ ଆମକୁ ମଧ୍ୟ ଆପଣ ଦେଇପାରିବେ।
ଏଟା ହିନ୍ଦୀରେ ବ୍ଲଗ।
ହିନ୍ଦୀରେ, ହିନ୍ଦୀରେ।
ହିନ୍ଦୀରେ।
କ'ଣ ହେ ଯାହା କହୁଛୁ, ତୋ ଡ୍ୟାନ୍ସଟା ଦେଖୁ ପଡ଼ିଛି ଏକ ନମ୍ବର।
ଡ୍ୟାନ୍ସଟା କେମିତି ହେଇଥିଲା?
ୟାକୁ କାଟିବୁ ଯାହା କହୁଛୁ।
ଗଣେଶ ପୂଜାର କେମିତି ଡ୍ୟାନ୍ସଟା?
ସିଏ କି ଡ୍ୟାନ୍ସ ତୁ? ବର୍ତ୍ତମାନ
ଚାଲୁ।
ରୋଷେଇ କାମ ସରିଯାଇଛି, ସମସ୍ତେ ବର୍ତ୍ତମାନ ବସିଗଲେଣି ଖାଇବା ପାଇଁ। ବର୍ତ୍ତମାନ ଭାଇ ଆମର ଭାତ ଅଛନ୍ତି, ହାଣ୍ଡିଟା ବର୍ତ୍ତମାନ ଭାଇ ଦାୟିତ୍ୱ ଦିଆଯାଇଛି ହାଣ୍ଡି ଆଣିବାକୁ। ହାଣ୍ଡି ବର୍ତ୍ତମାନ ଦେଖନ୍ତୁ ସେଠି ଥୁଆ ହେଇଛି ଚିକେନ୍ ହେଇକି। ବର୍ତ୍ତମାନ ଆମର ଚିକେନ୍ ହେଇଗଲା ଆମର ଅଧଘଣ୍ଟାରେ। ବର୍ତ୍ତମାନ ଭାତ ଅଳ୍ପ ଅଳ୍ପ ଦେ, ଖାଇଲେ ପଛରେ ଦବୁ ନା। ଆଉ ଭାତ ତ ଏତିକି ଦବୁ, ଆଉ ଚିକେନ୍ କୋଉଠି କାଢ଼ି ହେବେ? ଭାତ କମା, ଚିକେନ୍ ରେଟ୍ ବଢ଼ା, ବୁଝିଲୁ? ବାସ୍ ବାସ୍, ଅଗିପତ୍ର ଧୋଇଦେଲ, ବାସ୍ ବାସ୍। ସେଠି ସେମିତି ବସନା, ସେଠି ତିନି ଜଣ ବସିବ। ଏଇଟା କାଢ଼ିଦେ, ଏଇଟା ଜଣ କାଢ଼ିଦେ, ସେ ସେଇଠି ବସିବ। ଆଉ ଟିକେ ବୁଲି ଯା। ହଁ, ବୁଝିଲୁ?
ବଲୁ, ତୁ ଏଠି ବସି ଯାଉଛୁ।
ଏଇ ପତ୍ରଟା, ହଁ, ଏଇ ପତ୍ରଟା ଉଠେଇ ଦିଅ। ଏଇ ଯୋଉ ମଝି ପତ୍ରଟା ଉଠେଇ ଦିଅ, ଜଣେ ବସିଯିବ।
ମତେ ଛୋଟ ଛୋଟ ପତ୍ର ଦେ।
ହଁ, ଛୋଟ ପତ୍ର ଦେ, ସେ ତାର ମଝିରେ ବସିଯା, ବାସ୍।
ଦୁଇ ଦୁଇ ବସି ଯାଉନ, ଗୋଟା ପତ୍ର ପକେଇବୁ ସିଏ ପୁଣି ଜାଗା।
ଲାଲ ମୋର ଏଠି ବସିକି ଖାଇଦବୁ ନହେଲେ।
ଛୋଟିଆଟି ଜାଗା ବା, ଜାଣିପାରୁନୁ।
ଜାଗା ନାହିଁ ମାନେ
ତଳେ ବଇଛୁ ତୁ, ସେଇଠି ବସୁନୁ, ବ୍ୟାଗ ବା ଅଛି ଏଇ।
ସମସ୍ତେ ଏଥିରେ ବସିବ ନା, ଆଉ ଜଣେ ବହିବ ଜଣେ ରହିବ, କଣ ଅଛି?
ଆରେ ବସିବ କ?
ନା ନାଇଁ, ତୁ ଏଠି ବସି ମୋ ସାଙ୍ଗେ ଖାଇଦେ, ବଲୁ କି ସେଠି ଦେ, ସେ ସେଠି ବସି ସେଠି ଖାଇଦବ। ଠେକୁଆ ଯୋଉଠି ଗୋଡ଼ ସେଠି ଖାଇଦବ। ସେମିତି ବସିଲେ ଅସୁବିଧା ହବ।
ତୁ ଗୋଟେ ପଛକୁ ଗୋଟେ
ହଁ ହଁ, ଏଠି, ହଁ, ବାସ୍, ହଁ, ଏଇଠି ବ। ଏଇ ଲିପନ, ତୁ ଏଠି ବ, ତୁ ଏଠି ବସ। ହଁ, ଠେକୁଆ ଏଇଠି ବସିଯାଉ।
ଠେକୁଆ ଏଇଠି ବସିଯାଉ। ଲିପ ନାଇଁ, ବଲୁ ଭାଇ ସେଇଠି ବସି।
ବୁଝେ ବଲ, ବାସ୍।
କବାଟ
ସେ ଯୋଉ ଇଏଟା ପଡିଛି ତାକୁ ନେଇ ଆସ। ସେ ଯୋଉ କୋଉଟା କହିଲ, ବ୍ୟାଗଟା ପଡିଛି, ତାକୁ ସେଠି ପକେଇ ଜଣେ ବସ।
ହଁ, ସେ ବ୍ୟାଗରେ ବସିଯାଅ।
ଏ ଆମ୍ବୁଲ ଆଚାର ବରକୋଳି କିଏ ନବ ଲଙ୍କା?
ଲିପ ନାଇଁ।
ଲଙ୍କା ଦିଅ।
ଯୋଉ ସରି, ବଲଇ ତାକୁ ବ୍ୟାଗଟା ଦେ, ସେ ବସିବ।
ଲଙ୍କା ଗୋଟେ ଗୋଟେ।
ଲିପ ନାଇଁ ଦେ, ସେ ଚପଲ ସାଡକୁ ଫୋପାଡ଼।
ଲୁଣଟା ମତେ ଦଉନୁ।
ଖାଲି କମି ରହିଗଲା କଣ ଜାଣିଛ? ଆମ୍ବୁଲ ଆଚାର ବରକୋଳି।
ସେ ଚପଲ ଫୋପାଡ଼ ବାହାରୁ।
ଦେଖୁନା କିନ୍ତୁ ରହିଲେ
ତୋ ଗାଣ୍ଡି ତଳେ ଚପଲ।
ତାର
ଆଗେ ଦଳା ଦଳି।
ଚାକରା ମାକରା ହେଲେ ଦଳା।
ହେଲା, ସେ ଏଠି ଠେକୁଆ ବସିବ, ତୁ ସାଡୁ ଭିତରୁ ବ।
ଜଲ୍ଦି ଫଟାଫଟ ଭାତ ବାଢ। ତାର ସାମାନ ପାଇଁ ଟେନସନ ନାହିଁ।
ଫଟାଫଟ କଣ ଭାତ?
ଗୋଟା ମୁଣ୍ଡରୁ ଦେଇ
ଭାତ ଭାଇ।
ଚାମଚ ନେଇଛି।
ଲୁଣଟା ଲୁଣ ପକେଇ।
ବାସ୍, ରେସିପି ରେଡି ବର୍ତ୍ତମାନ, ଚିକେନ ରେସିପି। ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ ଦେ, ମାଗିଲେ ଦେବୁନୁ ପଛରେ।
ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର।
ଦେଖିକି ଦିଅ।
ଛୋଟ ପିଲାଟେ ଦେଖିଦିଅ ନେଲୁ। ଜାକି ଜାକି ଦେ, ଜାକି ଦେ, ବେଶୀ ମେଲା ହେଇଯାଉଛି, ଅଧିକ ପଳେଇ ଯାଉଛି।
ଲଗେଇଦବ।
ୱାଓ।
ଲେମ୍ବୁ ଖଣ୍ଡେ ଦରକାର। କଣ ସେ କଣ କହିଲା? କଣ ହେଇଛି?
ଖାଲି ଭିଡ଼ିଓରେ ଖାଲି ହାଣ୍ଡିଟା ଆଉଛି, ମେନ୍ ଜିନିଷଟା ଆସୁନି। ଆଉ ଏଇର ଗୋଟେ ଫଟୋ ଉଠେଇ ନେବା, ବଡ଼ ଥାଳିଟା ହେଇଛି ନା। ୱାଓ, ବାସ୍। ଓହୋ ମାଇ ଗଡ୍।
ଲାଗିଲା ପୁରା।
କଣ?
ତୁ ତ ସେ ଖାଇପାରିବ ନା? ଗୋଟେ କାମ କରି ଦେଇ ଦେଇ ପଳା, ହାତ ନେଇଯା ଟାଟେରେ ଘରେ।
ଆଉ କଣ ଏ ମୁନିକି ଅନା ହବ, ସେ ଟିକେ କଣ ପଜ ଫଜ କରିଛି ଦେଖିବ।
ବାଣ୍ଟିକି କେତେ ପାପ କଲି ଜାଣିଛୁ ତ? ଇଏ କଣ ସାର ନା ଚିନି?
ବାସ୍ ବାସ୍।
ପାଣି।
ଝୋଳ ଝୋଳ ଝୋଳ।
ଆଣିଛି ଗୋଟେ।
ଲିପନ ଟିକେ ଦେନି, ଏଥିରେ ଟିକେ ପକାଏ ପାଣି। କୋଉଥିରେ ପକେଇବୁ ପାଣି? ଆମ ମଳାରେ।
ବାସ୍ ବାସ୍, ରେଡି।
ପଳଉନୁ।
ରୁହ ରୁହ, ଏ ରୁହ।
ତୁ ଦେଖେଇ ଦେଇ ଆସିବୁ ନା, ନହେଲେ କେମିତି ଖାଇବା?
ତଳେ ଧୂଳି ଫୁଳି ପଡି ବଇଛି, ପୁଣି ଉଠି ପଳେଇ ଯାଉଛି।
ଆମର ଗୋଟେ ଗ୍ରାଣ୍ଡ ଆୟୋଜନ।
ବର୍ତ୍ତମାନ ଗ୍ରାଣ୍ଡ ଆୟୋଜନ।
ବର୍ତ୍ତମାନ।
ଉଠିବ ସେଇ କରେ ଯିବୁ।
ହଁ।
ଧୂଳି ପଡ଼ିବ।
ନା, ମୁଁ ପାଦ ଝାଡ଼ିକି ଯିବି।